ରାଜଧାନୀରେ ବର୍ଷା ବେଦପାତ। ବର୍ଷା ଦେଇଗଲା ଯନ୍ତ୍ରଣା। ରାସ୍ତାରେ ପାଣି, ଘରେ ବି ପାଣି। ଉଛୁଳିଲା ଡ୍ରେନ୍, ବେଡରୁମ୍ରେ ବନ୍ୟା। ଅଚାନକ କାଚିଲା, ସବୁ ବୁଡ଼େଇଦେଲା। ବର୍ଷା କମିଲା ପରେ ବି କମିନି ଦୁର୍ଦ୍ଦଶା। କାହା ଘରେ ପାଣି ତ ଆଉ କେଉଁଠି କାଦୁଅ ପଚପଚ। ଗତକାଲି ଅଚାନକ ରେକର୍ଡ ବର୍ଷାରେ ଏଭଳି ବେହାଲ ହୋଇଛି ରାଜଧାନୀ ଭୁବନେଶ୍ୱରର ଚିତ୍ର। ଆସନ୍ତୁ ନଜର ପକାଇବା ବର୍ଷା ବେତପାତ ପରର କିଛି ଦୃଶ୍ୟ। ଦୃଶ୍ୟ ନମ୍ବର 1, ଜାଗମରା ମଲ୍ଲିକ କମ୍ପ୍ଲେକ୍ସ ଲେନ୍ 2। ଗତକାଲି ରାତିରେ ଅଚାନକ ପଶିଥିଲା ପାଣି। ରାତି ସାରା ଅନିଦ୍ରା ପରେ ସକାଳୁ ସଫାରେ ଲାଗି ପଡ଼ିଥିଲେ। ବେଡରୁମ୍, ଡ୍ରଇଂ ରୁମ୍ ସବୁଠି ପଶିଥିଲା ପାଣି। ଖଟ ଭିତରେ ରହିଛି ଲୁଗାପଟା, ଚିପୁଡ଼ିଲେ ବାହାରୁଛି ପାଣି। ଡାଇନିଂ ଟେବୁଲରେ ଖାତା, ବହି ଓ ସୁଟକେସ୍। ଡ୍ରେନ୍ ପାଣି ପଶି ଘର ପଚା ଗନ୍ଧ ହେଉଛି।
ଧୀରେ ଧୀରେ ପାଣି ଆସିଲା। ଆମେ ଭାବିଲୁ ବୋଧେ ପାଣି ବର୍ଷା ହେଉଛି ବୋଲି ଟିକେ ଟିକେ ଆସୁଛି। ହଠାତ୍ ଦେଖିଲୁ ବାହାରର ପାଣିଟା ଘର ଭିତରକୁ ପଶି ଆସିଲା। ଯେହେତୁ ଡ୍ରେନ୍ଟା ବୋଧେ ପ୍ରୋବ୍ଲେମ୍ କ'ଣ ଥିବ, ସେଥିପାଇଁ ସବୁବେଳେ ଏମିତି ବର୍ଷା ହେଲେ ଟିକେ ଟିକେ ଗ୍ୟାରେଜକୁ ଆସେ। କିନ୍ତୁ ଏମିତି ପରିମାଣରେ ପାଣିଟା ଆସିବ ବୋଲି ଆମେ ଭାବିନଥିଲୁ। ଆଉ ହଠାତ୍ ଯେତେବେଳେ ପାଣିଟା ପଶି ଆସିଲା, ହଠାତ୍ ଆସିଲା ବେଳକୁ ଆଉ କେଉଁ ଜିନିଷ ବି ଆମେ ରଖିପାରିଲୁନି।
ଦୃଶ୍ୟ ନମ୍ବର 2, ଆଇଗିଣିଆ ସୋମନାଥ ଭିଲା। ଘରେ ବାହାରେ ପାଣି, ଘର ଭିତରେ ପାଣି। ରୋଷେଇ ଘରେ ଭାସିଲା ବାସନ, ଟେବୁଲ ଉପରେ ଫ୍ରିଜ୍, ୱାସିଂ ମେସିନ୍। ଅନିଦ୍ରାରେ କଟିଲା ରାତି। କିଚେନରେ ପାଣି ପଶିବା ପରେ କାଲିଠୁ ରୋଷେଇ ବନ୍ଦ। ପଖାଳ ଭାତ ଅଛି, ହେଲେ ଚୁଲି ଜଳିନି। କାଖରେ କଅଁଳା ଶିଶୁକୁ ଧରି ପାଣି କେମିତି ନିଷ୍କାସନ ହେବ ଚିନ୍ତା କରୁଛନ୍ତି। ଆଉ ଏପଟେ ଘର ଭିତରେ କାଳେ ସାପ ଓ ବେଙ୍ଗ ପଶିଥିବ, ମୋବାଇଲ ଲାଇଟ୍ ମାରି କଣ ବାଡ଼ ଦେଖୁଛନ୍ତି।
କାଲି 5:30ରୁ ଏଇ ଅବସ୍ଥା ଅଛି। କାଲି 5:30ରୁ ଆସିକି ଆଜ୍ଞା ଆଗେ ଏବେ ହେଲାଣି 11ଟା 12ଟା ପାଖାପାଖି। ଏପର୍ଯ୍ୟନ୍ତ ଆମକୁ କିଛି ବି ହେଲ୍ପ ବା କିଛି ବି ମାନେ କିଛି ବି ସମାଧାନ ମିଳିଲାନି।
ଘର ଭିତରେ କ'ଣ ଦେଖୁଛନ୍ତି ସବୁ ସିଷ୍ଟମ?
କ'ଣ ଦେଖିବ ଆଜ୍ଞା, ଦେଖି କାନ୍ଦ ଲାଗୁଛି। ଏମିତି ଲାଗୁଛି ଆମେ ଗାଁରେ ଥିଲେ ଭଲ ହେଇଥାନ୍ତା।
ଦୃଶ୍ୟ ନମ୍ବର 3, ଆଇଗିଣିଆ ରାଜୀବ ନଗର। ବର୍ଷା ପାଣି ଛାଡ଼ିବା ପରେ ବଢ଼ିଛି ଦୁଃଖ ଦୁର୍ଦ୍ଦଶା। କାହାର କାର ଭିତରେ ପାଣି ପଶିଛି ତ ଆଉ କାହାର ଗ୍ରୋସରୀ ଦୋକାନରେ। ଗାଡ଼ି ଭିତରେ କାଦୁଅ। ଆଉ ଏ ହେଉଛନ୍ତି ସ୍ମିତାଞ୍ଜଳି ରାଉତ। ବର୍ଷା ପାଣି ଘରେ ପଶିବା ପରେ ଗାଡ଼ିରେ ଆସବାବପତ୍ର ଲୋଡ କରି ଭୁବନେଶ୍ୱର ଛାଡ଼ି ଏବେ ନିଜ ଗାଁ ସାଲେପୁର ପଳାଉଛନ୍ତି।
ମୁଣ୍ଡ ଉଚ୍ଚରେ ପାଣି ଥିଲା ତ ଯିବା ଆସିବା ବି ହେଇପାରୁନଥିଲା। ଆମର ଛୋଟ ପିଲା ଥିଲେ, ବାହାର ଲୋକ ଆମର ଯିଏ ବାହାରକୁ ଯାଇଥିଲେ ଭିତରକୁ ବି ଆସିପାରିଲେନି। ଆମେ ବି ବାହାରକୁ ଯାଇପାରିଲୁନି, ବୋଟ୍ ଦ୍ୱାରା ଗଲୁ। ବାହାରେ ରାତି ସାରା ଥିଲୁ, ସକାଳୁ ଆସିଲୁ। ଆସିଲା ପରେ ଦେଖିଲୁ ଏଭଳିଆ ଅବସ୍ଥା, ଘରର ସବୁ ଜିନିଷ ନଷ୍ଟ ହେଇଯାଇଛି। ବାକି ଦେଖୁଛୁ ବିଏମ୍ସିର ଯଦି ଏ ଅବସ୍ଥା, ଗାଁ ଆଠାରୁ ବହୁତ ବେଟର୍, ଭଲ। ଆମେ ଗାଁକୁ ପଳେଇ ଯାଉଛୁ।
ଭୁବନେଶ୍ୱରରେ ସ୍ଥିତି ବିଗିଡ଼ିବା ପରେ ବିଭିନ୍ନ ଅଞ୍ଚଳ ବୁଲି ବିପନ୍ନଙ୍କ ସହ ଆଲୋଚନା କରିଛନ୍ତି ବିଏମ୍ସିର କର୍ପୋରେଟର, କମିଶନର ଏବଂ ମେୟର। 2018 ପରେ ଭୁବନେଶ୍ୱରରେ ଏଭଳି ବର୍ଷା। ହଠାତ୍ ଏତେ ବଡ଼ ବର୍ଷାର ଆଶା ନଥିଲା। ରାଜଧାନୀର ମୁଖ୍ୟ 10ଟି ନାଳ ସଫା ରହିଛି। ପାଣି ଯାଉଥିଲା, କିନ୍ତୁ ଭାରୀ ବର୍ଷା ଯୋଗୁଁ ପାଣି ରାସ୍ତା ଉପରକୁ ଆସିଥିଲା। ମୋଟର ପମ୍ପର ବ୍ୟବସ୍ଥା ହୋଇଛି। 68ଟି ସମ୍ବେଦନଶୀଳ ସ୍ଥାନ ରହିଛି, ଯେଉଁଠି କିଛି କିଛି ଅସୁବିଧା ରହିଛି। ଆଗକୁ କେମିତି କାମ ହେବ ତାକୁ ନେଇ ଆଜି ବୈଠକ ଡାକିଥିଲା ବିଏମ୍ସି। ବିଏମ୍ସି, ଅଗ୍ନିଶମ, ଓଡ୍ରାଫ ଓ ପୋଲିସ ସାରା ରାତି ଲୋକଙ୍କ ସୁବିଧା ପାଇଁ କାମ କରିଛନ୍ତି ବୋଲି କହିଛନ୍ତି ବିଏମ୍ସି କମିଶନର।
କାଲି ଯେଉଁ ବର୍ଷା ହେଇଛି, I think same ବର୍ଷା 2018ରେ ହେଇଥିଲା, ବଟ୍ କମ୍ ହେଇଥିଲା। ତ ସେମ୍ ସେତେବେଳେ ବି ଏଭଳିଆ ସିଚୁଏସନ୍ ହେଇଥିଲା। କାଲି 200 ମିଲିମିଟର ପାଖାପାଖି ବର୍ଷା ହେଇଛି କି ଯାହା ଯୋଗୁଁ ବିଏମ୍ସିର ଯେତେ ବଡ଼ ଡ୍ରେନ୍, 10ଟା ଡ୍ରେନ୍, ସେ ପୁରା ଓଭରଫ୍ଲୋ ହେଇକେ ମାନେ ଫ୍ଲୋ ହେଉଥିଲା। और ବିଏମ୍ସି ମାନେ ଦୁଇଥର ତାର ପ୍ରପର କ୍ଲିନିଂ କରିଛି। ମାନେ ବହୁତ ଜାଗାରେ ସେ ଯୋଗୁଁ କାଲି ବି ଆମେ ଟିମ୍ରେ ଦ୍ୱାରା ଅବଜର୍ଭ କଲୁ କି ଫ୍ଲୋ ସ୍ମୁଥ୍ ହେଉଥିଲା। ଆଧା ଘଣ୍ଟାରୁ ଗୋଟେ ଘଣ୍ଟା ଭିତରେ ମ୍ୟାକ୍ସିମମ୍ ଜାଗାରେ ବର୍ଷା ସରିଲା ପରେ ପାଣି ପୁଣି କମିଲା। ବଟ୍ କିଛି ଜାଗା ଏବେ ବି ପାଣି ଅଛି କି जो एकदम ଖାଲି ଏରିଆ है, ତ ସେଠି ଏବେ ଆମେ ପମ୍ପିଂ କରିକି ଆମର କାମ ଏବେ ବି ଚାଲିଛି। କାଲିର ଯେଉଁ ଏକ୍ସପିରିଏନ୍ସ ଅଛି କି କେଉଁ ଏରିଆରେ କ'ଣ ଇସ୍ୟୁ ହେଇଥିଲା, ତାକୁ ନେଇକି ପୁଣି ଏଭଳିଆ ବର୍ଷାର ଅସୁବିଧା ହେବ ନାହିଁ, ତାକୁ ନେଇକି ପୁଣି ଟିମ୍ ପ୍ରସ୍ତୁତ ରହିବ।
ଲଘୁଚାପ ଏବେ ଅବପାତର ରୂପ ନେଇଛି। ଆଗକୁ ପୁରା ପ୍ରବଳ ବର୍ଷା ହେବ। ବର୍ଷାର ପରର ଦୁଃଖ ସରିନଥିବା ବେଳେ ପୁଣି ବର୍ଷା ଚିନ୍ତା ଘାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ।